ପ୍ରତ୍ୟେକଟି ଜାଗାରେ ଆମେ ଚାକିରି କରୁଛେ, ଆମେ ବି ପ୍ରଫେସନାଲ ଲାଇଫ ମେଣ୍ଟେନ କରୁଛୁ। ତାର ମାନେ ନୁହେଁ କି ଆମେ ରାତି 2ଟାରେ ଫେରିବା। ଆଉ ରାତି 2ଟାରେ ଆଜ୍ଞା, ଇଏ କୋଉ ଫାଇନାନ୍ସ ସେକ୍ଟର ଆଜ୍ଞା କି ରାତି 2ଟାରେ ଛୁଟି କରୁଛି? ପୁଅର କହିବା ମୁତାବିକ ରାତି 2ଟାରେ ଆଉଛି। ନିହାତି ଯେହେତୁ ନୂଆ ବାହା ହେଇଛି, ତାକୁ ପସନ୍ଦ ନାହିଁ। ମା ଚାହୁଁଛି କି ମୋ ଝିଅ ଚାକିରି କରୁ, ମତେ ପଇସା ଦଉ, ଆଉ ସେ ନ ଯାଉ, ଘର ସଂସାରଟା ନ ବସୁ।
କିନ୍ତୁ ଝିଅମାନେ ତାହେଲେ ଆଜିକାଲି ଟଙ୍କା ପ୍ରତି ବେଶୀ ଆକୃଷ୍ଟ ହଉଛନ୍ତି, ସ୍ୱାମୀକି
ନିଶ୍ଚୟ। ନିଶ୍ଚୟ। ଏବେ ଝିଅମାନେ ଆକର୍ଷିତ ହଉଛନ୍ତି, ସେ ଲୋକଟା ଯେମିତି ଦେଖା ଯାଉ, ଲୋକଟା ବରଂ 60 ବର୍ଷର କି 40 ବର୍ଷର ହେଇଥାଉ, ତାଙ୍କୁ ପଇସା ଦରକାର, ପଇସା ଦରକାର। ଆଉ ତାପରେ ଯଦି ଆମର ତାପରେ ପଇସା ଅଛି ତ ତାକୁ ବାହା ହେଲେ। ଦେଖନ୍ତୁ, ସେ ପୁଅ ପାଖରେ ଏବେ କିଛି ନାହିଁ, ଝିଅ ଛାଡିକି ପଳେଇଲା, କାହିଁକିନା ତାକୁ ପଇସା ଦରକାର ଥିଲା। ସାଙ୍ଗେ ସାଙ୍ଗେ ତ ଆଜ୍ଞା ଚାନ୍ଦ ତାରା ମୁନ୍ ଆଉ ଦେଇଦବନି ନା, ତାକୁ ଟିକେ ଟାଇମ ଦରକାର। ଦେଖନ୍ତୁ, ପ୍ରତ୍ୟେକଟି ଅଭିଯୋଗ ଆମର କିଛି ନିଆରା ଥାଏ। ଯେମିତିକି ଗଣମାଧ୍ୟମ ଆଉ ଓଡ଼ିଶାବାସୀ କହୁଛନ୍ତି କି ପୁଅ ପାଇଁ ନ୍ୟାୟ କେବେ ଆସିବ? ତ ନିଶ୍ଚୟ ଆମର କାଉନସିଲିଂ ଥିଲା, ଏଇ ଗୋଟେ ପୁଅର କାହାଣୀ। ଆଉ ଯେହେତୁ ପୁଅମାନେ ସାକ୍ରିଫାଇସ୍ କରୁଛନ୍ତି, 90 ତ କହିପାରିବିନି, କିଛିଟା ଅଛନ୍ତି ଯାହା ପାଇଁ ଆମେ ଅଛୁ ତାଙ୍କମାନଙ୍କ ପାଇଁ। ତ ଏଇ ଛୁଆଟେ ବାହା ହେଇଥିଲା, ଭଲ ପାଇକି ବାହା ହେଇଥିଲା, ଆଉ ବିଫୋର ମ୍ୟାରେଜ ସେ ଲିଭିଂରେ ବି ଥିଲା। ତ ଏଠି କଣ ହେଇଛି ନା, ଏଠି ମା ଆଜ୍ଞା ଷଡଯନ୍ତ୍ର କରୁଛନ୍ତି।
କିଏ, ଶାଶୁ?
ଝିଅର ମା। ଝିଅର ମା ଫ୍ୟାମିଲି ବ୍ୟକ୍ତିତ୍ୱ ଲାଇଫରେ ପଶିକି ଫ୍ୟାମିଲି ଭାଙ୍ଗୁଛନ୍ତି।
ମାନେ ଝିଅର ମା କହୁଛି ରାତି 2ଟାରେ ଘରୁ ଫେରେ ବୋଲି?
ନିଶ୍ଚୟ ଭାବେ ମାଙ୍କର, ଦେଖନ୍ତୁ, ଗାର୍ଡିଆନର ସପୋର୍ଟ ନଥିଲେ ଗୋଟେ ଝିଅ ଫେରିବ? ମୋ ଝିଅ ଯଦି ଫେରିଥାନ୍ତା, ତାକୁ ମୁଁ କଣ ଯେ କରିଥାନ୍ତି ଆପଣମାନେ ଦେଖିଥାନ୍ତେ।
କେତେଟା ଫେରୁଛି?
ସିଏ କେତେ, ଦେଖନ୍ତୁ, ସ୍ୱାମୀକୁ ଦେଖନ୍ତୁ, ପ୍ରତ୍ୟେକଟି ସେକ୍ଟରରେ ଚାକିରି ଅଛି, ପ୍ରତ୍ୟେକଟି ଜାଗାରେ ଆମେ ଚାକିରି କରୁଛେ, ଆମେ ବି ପ୍ରଫେସନାଲ ଲାଇଫ ମେଣ୍ଟେନ କରୁଛୁ। ତାର ମାନେ ନୁହେଁ କି ଆମେ ରାତି 2ଟାରେ ଫେରିବା। ଆଉ ରାତି 2ଟାରେ ଆଜ୍ଞା, ଇଏ କୋଉ ଫାଇନାନ୍ସ ସେକ୍ଟର ଆଜ୍ଞା କି ରାତି 2ଟାରେ ଛୁଟି କରୁଛି? ପୁଅର କହିବା ମୁତାବିକ ରାତି 2ଟାରେ ଆଉଛି। ନିହାତି ଯେହେତୁ ନୂଆ ବାହା ହେଇଛି, ତାକୁ ପସନ୍ଦ ନାହିଁ ତା।
କେତେ ବର୍ଷ ବାହା ହେଇଛି?
ବର୍ଷେ ହେଲା।
କିନ୍ତୁ ତାର ଆଉ କୁଆଡେ ଆଫେୟାର ଚାଲିଛି କି ଆପଣ?
ଆଜ୍ଞା, ନିଶ୍ଚୟ ଭାବେ 100% ଏ ଝିଅର ଆଉ କୁଆଡେ ଆଫେୟାର ଚାଲିଛି, ସେଥିପାଇଁ ଏ ପୁଅର ସାମ୍ନାକୁ ଆଇଲାନି। କାହିଁକିନା ଆମେ ଦେଖିଛୁ ପ୍ରତ୍ୟେକଟି କାଉନସେଲିଂରେ ପୁଅ ଝିଅ ଏକାଠି ହୁଅନ୍ତି। ତ ଦେଖନ୍ତୁ, କିଛି ନା କିଛି ଗୋଟେ ଆଫେକ୍ସନ ଥାଏ, ଗୋଟେ ଭଲ ପାଇବା ଥାଏ। ତ ଇଏ ଗଲା ପରେ ତାର ନା କିଛି ଆଫେକ୍ସନ ଥିଲା ନା କିଛି ଭଲ ପାଇବା ଥିଲା। ତା ମା ତାକୁ ରୋକଟୋକ ମନା କରିଦେଲେ, ମୋ ଝିଅକୁ ମୁଁ ଛାଡ଼ିବି ନାହିଁ। ତା ମାନେ ଏଠି ବ୍ୟକ୍ତିତ୍ୱ ଲାଇଫରେ ମା ମାନେ ପଶିକି ବ୍ୟକ୍ତିତ୍ୱ ଲାଇଫରେ କଥା ଜାଣିକି ଏଠି ଝିଅର ଘର ଭାଙ୍ଗୁଛନ୍ତି।
କିନ୍ତୁ ସବୁବେଳେ ପୁଅ ବଦନାମ ହଉଛନ୍ତି, ଝିଅ ଝାଡି ହେଇକି ବସୁଛନ୍ତି।
ଦେଖନ୍ତୁ, ସବୁ ଜାଗାରେ ଆଜ୍ଞା ସେମ୍ ନାହିଁ। ପ୍ରତ୍ୟେକଟି ଜାଗାରେ ଚିନ୍ତାଧାରା ଅଲଗା, ମା ମାନେ ଅଲଗା, ଏ ପିଲାମାନେ। ବଟ୍ ୟାର ଇଏ ଯୋଉ କେସଟା ଅଛି, ବହୁତ ନିର୍ମାୟୀ ଛୁଆ, ଆଉ ଆ ପରିବାର ବି ବହୁତ ନିର୍ମାୟୀ ଆଜ୍ଞା। ଯୋଉଠିକି ଆମେ ଦେଖିଲୁ କି ତା ପରିବାର ବି ବହୁତ ସ୍ୱଚ୍ଛ ପରିବାର, ବହୁତ କ୍ଲିନ୍ ପରିବାର, କି ସେ କହୁଛନ୍ତି କି ମୋ ବୋହୂ ଚାକିରି କଲେ ଆମର କିଛି ଅସୁବିଧା ନାହିଁ, ବାସ୍ ମୋ ପୁଅ ସହିତ ଖୁସିରେ ରହୁ। ହେଲେ ସେ ଝିଅକୁ କିଛି ଖାତିର ନାହିଁ ତାର, ତା ମା ବାପା ସପୋର୍ଟ କରୁଛନ୍ତି, ଫାଇନାନ୍ସ ସେକ୍ଟରରେ ଚାକିରି କରୁଛି। ଦେଖନ୍ତୁ, ଶାଶୁଘର ହେଲା ଆଠଗଡ଼, ଗାଁ ହେଲା ଚୌଦ୍ୱାର, ଚାକିରି କରୁଛି ଢେଙ୍କାନାଳ। କୋଉ ସ୍ୱାମୀ ଆଜ୍ଞା ସହିବ? ନିଶ୍ଚୟ ଭାବେ ଏଇଟା ବହୁତ ନିନ୍ଦନୀୟ। ଆଉ ଏ ପୁଅକୁ ଯାହା ବି ହଉ କହୁଛନ୍ତି କୋର୍ଟରେ ଦେଖିବେ। ଠିକ ଅଛି, ଆମେ କୋର୍ଟକୁ ଯିବୁ କି କଣ, ତାଙ୍କ ମା ତ କାଲି ଡିନାଏ କଲେ। ତ ଏଠି ଝିଅମାନେ ଏଇଭଳିଆ ନିର୍ମାୟୀ ଛୁଆମାନଙ୍କ ସହିତ ଖେଳୁଛନ୍ତି ଏବଂ ଆଙ୍କ ସହିତ 4 ମାସର ଭଲ ପାଇବା, 4 ମାସର ବାହାଘର କରୁଛନ୍ତି, ତାପରେ ତାକୁ ଛାଡିକି
ପୁଅର କିଛି ଫିଜିକାଲ ଦୁର୍ବଳତା ନାହିଁ ତ? ପୁଅର କିଛି ଫିଜିକାଲ ଦୁର୍ବଳତା ନାହିଁ ତ?
ସେଇଟା ଆଜ୍ଞା ତାଙ୍କ ପର୍ସନାଲ ଜିନିଷ, ମୁଁ କିଛି କହିପାରିବିନି ଏଥିରେ।
ମ୍ୟାଡାମ, କିନ୍ତୁ ସିଏ 9 ମାସ ହେଲା ତାଙ୍କଠୁ ଦୂରରେ ଯାଇକି ରହିଲେଣି। ତାପରେ ମଧ୍ୟ ପୁଅ ଚାହୁଁଛି ମାନେ ରହିବା ପାଇଁ ତା ସ୍ତ୍ରୀ ସାଙ୍ଗରେ, କିନ୍ତୁ ସ୍ତ୍ରୀ ଡିମାଣ୍ଡ କରୁଛି ମୋର ରକ୍ଷଣାବେକ୍ଷଣ ପାଇଁ ଟଙ୍କା। ତ କଣ କରାହେଇପାରିବ?
ନିଶ୍ଚୟ। ଏଠି ଟଙ୍କାର ହିଁ କାରବାର, ଏଠି ପଇସାର ହିଁ କାରବାର ଆଉ ବିଜନେସ। ଲାଇକ୍ ମା ଚାହୁଁଛି କି ମୋ ଝିଅ ଚାକିରି କରୁ, ମତେ ପଇସା ଦଉ, ଆଉ ସେ ନ ଯାଉ, ଘର ସଂସାରଟା ନ ବସୁ।
କିନ୍ତୁ ଝିଅମାନେ ତାହେଲେ ଆଜିକାଲି ଟଙ୍କା ପ୍ରତି ବେଶୀ ଆକୃଷ୍ଟ ହଉଛନ୍ତି, ସ୍ୱାମୀକି
ନିଶ୍ଚୟ। ନିଶ୍ଚୟ। ଏବେ ଝିଅମାନେ ଆକର୍ଷିତ ହଉଛନ୍ତି, ସେ ଲୋକଟା ଯେମିତି ଦେଖା ଯାଉ, ଲୋକଟା ବରଂ 60 ବର୍ଷର କି 40 ବର୍ଷର ହେଇଥାଉ, ତାଙ୍କୁ ପଇସା ଦରକାର, ପଇସା ଦରକାର। ଆଉ ତାପରେ ଯଦି ଆମର ତାପରେ ପଇସା ଅଛି ତ ତାକୁ ବାହା ହେଲେ। ଦେଖନ୍ତୁ, ସେ ପୁଅ ପାଖରେ ଏବେ କିଛି ନାହିଁ, ଝିଅ ଛାଡିକି ପଳେଇଲା, କାହିଁକିନା ତାକୁ ପଇସା ଦରକାର ଥିଲା। ସାଙ୍ଗେ ସାଙ୍ଗେ ତ ଆଜ୍ଞା ଚାନ୍ଦ ତାରା ମୁନ୍ ଆଉ ଦେଇଦବନି ନା, ତାକୁ ଟିକେ ଟାଇମ ଦରକାର। ତ ସେ କହିଥିଲା କି ମୋର ସକ୍ଷମ ନାହିଁ, ମୋ ବାପା ମାଙ୍କୁ ମୁଁ ରାସ୍ତାରେ ଠିଆ କରିବି? ମୋ ସକ୍ଷମ ହେଲେ ମୁଁ ତତେ ଚାନ୍ଦ ତାରା ଦେବି। ଯୋଉଠି ସକ୍ଷମ ନାହିଁ, ତାହେଲେ 4 ବର୍ଷ କାଳ ତୁ ଭଲ ପାଇକି କେମିତି ଥିଲୁ? ସେ ଭଲ ପାଇବାଟା ଆଜ୍ଞା ହେଇଥିଲା କେମିତି? ମା ତା ଗାର୍ଡିଆନ କଣ ଜାଣିନଥିଲେ ଭଲ ପାଇଲା ବେଳକୁ ପୁଅ ଏଇ ମିଡିଲ କ୍ଲାସ ଫ୍ୟାମିଲିର? ତ ଏବେ ପଇସା କଥା ଆଜ୍ଞା ଏଠୁ ଉଠୁଛୁ କେମିତି, ଯେହେତୁ ଭଲ ପାଇକି ବାହା ହେଇଥିଲା? ତ ନିଶ୍ଚୟ ଏଇଭଳିଆ ଝିଅ ଯଦି ଆଜ୍ଞା କହିବାକୁ ଗଲେ କି ଗାର୍ଡିଆନ ମାନଙ୍କୁ କହିବି କି ସଠିକ ଗାଇଡ କରନ୍ତୁ, ସଠିକ ତଦାରଖ କରନ୍ତୁ। ଆଉ ଯାହାକି ସେ ପୁଅର ମତ ଥିଲା କି ଏଥର ଯଦି ଭଲ ପାଇବାକୁ ହେଲା କି ଆମେ ମା ମାନଙ୍କୁ ଏଥର ପରମିଶନ ନେଇକି ଭଲ ପାଆନ୍ତୁ, କାହିଁକିନା ମା ଏଥିରେ ମୁଖ୍ୟ ଭୂମିକା ଲିଭଉଛନ୍ତି। ତ ଏତିକି କହିବି କି ମା ମାନଙ୍କୁ ବି କହିବି କି ଘର ସଂସାର
ଝିଅ ରାତି 2ଟା ଫେରନ୍ତୁ।
କଣ କହିଲେ?
ସେଇଟା ପର୍ସନାଲି ଜିନିଷ, ମୁଁ ଆଜ୍ଞା କିଛି କହିପାରିବିନି।
ଦୁଇଟା ତ ଝିଅ ଫେରୁଛି ଆପଣ।
ନାଇଁ, ମୁଁ ତା ଭିତରେ ଆଉ ଜାଣିନାହିଁ। ଯୋଉଟା କାଉନସେଲିଂ ଥିଲା ଆମେ ସେଟା କରିଛୁ। ଏତିକି ମା ମାନଙ୍କୁ କହିବି କି ଘର ସଂସାରଟା ଯୋଡ଼ନ୍ତୁ, ଆଉ ଘର ପରିବାରଟା ଥରେ ଭାଙ୍ଗିଲେ ଆପଣଙ୍କ ଝିଅ ହିଁ ନିନ୍ଦା ସାଉଁଟିବ ଆଉ ଅପନିନ୍ଦା ସାଉଁଟିବ।